ସାଙ୍ଗମାନେ, ଲାଇଭ୍ ମର୍ଡର କେବେ ଦେଖିଛନ୍ତି? ହଁ, ଦେଖିନାହାନ୍ତି? ହଉ, ଦେଖିବେ ଆଉ ଅଳ୍ପ ଦିନ, ଆଉ ଅଳ୍ପ ରହିଲା, ଅଳ୍ପ ଦିନ ପରେ ଆପଣ ଦେଖିବେ ଆଉ ହେଲା। ଲାଇଭ୍ କେମିତି ଗୋଟେ ମଣିଷ ମରେ ସେଟା ଦେଖିବେ, କିନ୍ତୁ କୋଉ କଷ୍ଟରେ ମଲା ସେଇଟା ଆପଣ ଭାବିବେ ଆଉ ପଛରେ। ଆଉ ସେଟା ଗୋଟେ ଏନ୍ଜୟ ହେଲା। ତ ନେକ୍ସଟ ଭିଡ଼ିଓ ଆଉ ଗୋଟେ କରିବା। ହଁ, ଏତିକିରେ ରହିଲି। ଜୟ ଶ୍ରୀରାମ। ଆପଣମାନେ ଭାବୁଥିବେ ମର୍ଡର କିଏ ହବ? ମୁଁ ନିଜେ। କେମିତି ମର୍ଡର ହେବି? ମର୍ଡର ହବାର ବହୁତ କିଛି ଜିନିଷ ଅଛି, ତାର ଗୋଟେ ଡେଟ୍ ଅଛି, ଟାଇମ୍ ଅଛି, ସେ ଟାଇମ୍ରେ ହବ ଆଉ। କିନ୍ତୁ ଆପଣମାନେ ଲାଇଭ୍ରେ ଥାଆନ୍ତୁ। ହଁ, ଆପଣମାନେ ଭିଡ଼ିଓ ସମସ୍ତେ ପାଇବେ, କିଛି ଟେନସନ୍ ନେବାର ନାହିଁ। ଠିକ୍ ଅଛି। ଆଉ ରହିଲା ଏନ୍ଜୟ, ତ ଏନ୍ଜୟ ତ ଏମିତି ବହୁତ କିଛି କେସ୍ ବାହାରୁଛି, କିନ୍ତୁ ଆମେ ତ ଛୋଟ ମୋଟ କେସ୍ ଜିନିଷ ହଉଛି। ଲୋକ ଭାବନ୍ତି ଯେ ଏ ଲୋକଟା କଥା ହଉଛି, ଏ କାଳେ କାହାକୁ ମାରିଦବ। ନାଇଁ, ସେଟା ଠିକ ନୁହଁ। ଯେବେ ଲାଇଫରେ ନିଜକୁ ନିଜେ ମାରିପାରିବ, ତାହେଲେ ସେଟା ହଉଛି ଲାଇଫ। ତ ସେଟା ହଉଛି ମାନେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା। ଆଉ ସମସ୍ତେ କିଛି ଜିନିଷ ବୁଝିବେ, ସମସ୍ତେ କିଛି ଜିନିଷ ତାଙ୍କ ମନ ଭିତରେ ଫିଲିଙ୍ଗସ୍ କରିବେ। ଠିକ ଅଛି, ତ ଦେଖିବା ଆଗକୁ। ହଁ, ଜୟ ଶ୍ରୀରାମ। ହ୍ୟାଲୋ ସାଙ୍ଗମାନେ, ହାଏ। ଯେଉଁମାନେ କେବେ ଭଲ ପାଇଛନ୍ତି, ଭଲ ତ ପାଇଛନ୍ତି, ଭଲ ପାଇବାର ଯୋଉ ମଜା ଅଛି କୋଉଠି ନାହିଁ। ଠିକ ଅଛି, କିନ୍ତୁ ଭଲ ପାଇବାରେ ଯୋଉ ମାନେ ଆମର ଯେମିତି କୁହନ୍ତି, ଗୋଟେ ଭଲ ପାଇବାରେ ଗୋଟେ ଛିନମିନ ସିଷ୍ଟମଟା ଥାଏ, ସେଇ ସିଷ୍ଟମ ତ ସେଇ ସିଷ୍ଟମରେ କେତେ ଦୂର କିଏ ଆଗେଇଛନ୍ତି ସେଟା ତ ମୁଁ ଜାଣିନି ଅବଶ୍ୟ, କିନ୍ତୁ ମୋ ଭଲ ପାଇବାଟା ବହୁତ ଉପରେ। କାହିଁକି ନା ମୋ ଭଲ ପାଇବାଟା ମୁଁ ସବୁବେଳେ ପାଏ, ଯେହେତୁ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ଯେତେ ଖରାପ ଥାଏ କିନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ଠିକ ଅଛି, ଯେମିତି ଆମର ଗୋଟେ ଭାଗବତରେ ଲେଖା ଅଛି, ନିଜେ ପଛେ ନରକେ ପଡ଼ିଥାଅ, ଜଗତ ଉଦ୍ଧାର ହଉ। ଠିକ ଅଛି, ତ ଏ ହେଲା କଥା। ଆଉ ବେଶୀ କିଛି କହିବି ନାହିଁ ଅବଶ୍ୟ। ମାନେ ସମସ୍ତେ ଭାବୁଥିବେ ରାଇ ଭାଇ ଚାଲି ଯାଇଛନ୍ତି, ମୁଁ ତାଙ୍କର ଗୋଟେ ପାର୍ଟ। ତ ମୁଁ ଆଉ କ'ଣ କହିବି, ତାଙ୍କ ଟୋନ୍ ତ ମୁଁ କେବେ ଆଣିପାରିବିନି। ଆଉ ମୁଁ ବି ତାଙ୍କ ପଛେ ପଛେ ଯାଉଛି, କାହିଁକିନା ସିଏ ତ ବହୁତ ଟେନ୍ସରେ ଗଲେ, ଆଉ ମୁଁ ବହୁତ ଖୁସିରେ ଯିବି। ହେଲା, ଆଉ ରହୁଛି ସାଙ୍ଗମାନେ, ଜୟ ଶ୍ରୀରାମ।